ଆମେ ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ଜାଗା। ଖଣ୍ଡପଡ଼ାଠୁ ଆମର 2-4 କିଲୋମିଟର ନା 6 କିଲୋମିଟର।
ଅଧିକ ହବ।
ଅଧିକ ହେବ ବୋଧେ।
ଆମକୁ ଠିକ୍ ସେ ଲୋକେସନ୍ ଜଣା ନାହିଁ, କିନ୍ତୁ ବହୁତ ବଢ଼ିଆ ଜାଗା।
ଲୋକେସନ୍ ଡିସ୍କ୍ରିପସନ୍ରେ ଲୋକେସନ୍ ପକାଇଦେବୁ, ଦେଖନ୍ତୁ।
ମଦରାଜପୁର।
ବହୁତ ବଢ଼ିଆ ଜାଗା ଅଛି, ବୁଲେଇକି ଦେଖୁଛି।
ଚାଲନ୍ତୁ ଯିବା ଆଉ।
ଚାଲନ୍ତୁ ଉପରକୁ ଯିବା। ଉପରକୁ ସବୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ମୁଁ ବି ବହୁତ ଦିନ ତଳେ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍ ମୋର। ଦେଖାଉଛି, ଦେଖନ୍ତୁ। ସବୁ ଭଲ ଭଲ ଉପରେ ସବୁ ଅଛି, ଦେଖ। ଧୀରେ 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 ଆସ। ଗୋଡ଼ କାଟୁଛି?
ହଁ।
ହଁ।
ଏତେ ବାଟ ଆସିଲି।
ଗାଡ଼ିରେ ବସି ବସି ଗୋଡ଼ କାଟୁଛି ତ।
କେତେ ସିଡ଼ି!
ବହୁତ ସିଡ଼ି ଅଛି।
ମୁଁ ଧାଇଁକି ପଳେଇବି।
ଯା, ଦୌଡ଼ି ଦୌଡ଼ି। ବୁଢ଼ୀ ହେଇଗଲା ଭଳିଆ ଧକଉଛି।
ଚାଲିପାରୁନି ବୋଲ, କେତେ ବାଟ ଆସିଲାଣି।
ପାହାଡ଼କୁ ଆସିବ, ଏଇ ଜିନିଷ ଫାଷ୍ଟ ଦେଖିବ। S+R, R+ love letter ସବୁ।
ମତେ ଲାଗୁଥିଲା ଗୋଟେ ପାହାଚ ଉପରେ ଚାଲୁଛି।
ଯେଉଁ ପାହାଡ଼କୁ ଯାଅ, ପ୍ରେମୀ ଯୁଗଳ ଲେଖିଦେଇଥିବେ।
ଆଉ ଯାଇ ହବନି।
ହଁ, ଆରେ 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 ଆରେ।
ଗୋଟେ ଫଟୋ କ୍ଲିକ୍ କରନ୍ତି।
ବାବା ଆମ ଉପରେ ବସିଛନ୍ତି, ପୁରା ଗଞ୍ଜେଇ ଟାଣିଲା ଭଳିଆ ଅନେଇଛନ୍ତି କେମିତି, ବାଡ଼େଇ ପକେଇବ ବୋଧେ। ଏପଟେ କେଉଁ ରାସ୍ତା ଯାଇଛି ଆମେ ବି ଜାଣିନୁ। ଏଠି ଆମର ଠାକୁର ଅଛନ୍ତି। ଫାଷ୍ଟ ତ୍ରିନାଥ ଠାକୁର ଜଣା ପଡ଼ୁନାହାନ୍ତି, ଅନ୍ଧାର ଦେଖାଯାଉଛି। ତ୍ରିନାଥ ଠାକୁର। ଇଏ ଅଛନ୍ତି ନୃସିଂହ ଦେବ। ଲକ୍ଷ୍ମୀ ନାରାୟଣ। ଦେଖନ୍ତୁ, ଠାକୁର ପୁରା ବସିଛନ୍ତି। ବହୁତ ଭଲ ପ୍ଲେସ୍ ଅଛି, ଆପଣ ଆସିକି ଥରେ ବୁଲିକି ଯାଆନ୍ତୁ। ବଢ଼ିଆ।
ସିଓର ଆସିବେ, ଏଇଟା ବହୁତ ବଢ଼ିଆ ଜାଗା ବି। ନିଶ୍ଚିନ୍ତ ଆସିବେ, ଦେଖିକି ବୁଲିକି।
ମୁଣ୍ଡିଆ ଉପରେ ହନୁମାନ ବି ଅଛନ୍ତି। ଜୟ ବଜରଙ୍ଗବାଲି।
ରଘୁନାଥ ଶିବ ମନ୍ଦିର ରାସ୍ତା।
ଦେଖିଦିଅନ୍ତୁ ଆପଣ, ଉପରେ ହନୁମାନଙ୍କ, ମହାଦେବଙ୍କର ପୁରା ଦେଖନ୍ତୁ, ବହୁତ ବଢ଼ିଆ ଅଛି ମହାଦେବଙ୍କର।
ଦେଖୁନ।
ସେପଟେ ହନୁମାନ ମନ୍ଦିର ଅଛି ଆସିଲା। ସେପଟେ ହନୁମାନ ମନ୍ଦିର ଅଛି। ଏ ବହୁତ କିଛି ଜିନିଷ ଅଛି, ଆପଣ ଖାଲି ୱେଟ୍ କରନ୍ତୁ, ଦେଖନ୍ତୁ କେମିତି ଜିନିଷ ସବୁ ଦେଖିବେ। ବଢ଼ିଆ ବଢ଼ିଆ ଜିନିଷ ଅଛି। ଗୋଟେ ଗୋଟେ କରି ଦେଖାଉଛି, ବସିକି ଆପଣ ପୁରା ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଜାଗା ବି କୁହନ୍ତୁ। ଏ ଗଣେଶ ଠାକୁର ଅଛନ୍ତି, ବାବା ଗଣେଶ।
ହାଲିଆ ହେଇଯାଉଛି ମଣିଷ କେତେ ଜିନିଷ।
ଝିଅ ଆମର ହାଲିଆ ହେଇଯାଉଛି ଖାଲି। ଇଏ ହେଉଛନ୍ତି ଲିଙ୍ଗ, ଶିବଲିଙ୍ଗ ବାବା ପୁରା ଅଛନ୍ତି ଏଇଠି। 1, 2, 4, 5, 7, 8। ଇଏ ବି ଗୋଟେ ସାଇଡ଼୍ ଠାକୁରଙ୍କର ବୋଧେ। ଠାକୁର କୁଆଡ଼େ କୁଆଡ଼େ ଅଛନ୍ତି। ଏ ବି ଠାକୁର ଅଛନ୍ତି ଏଠି। ମୁଣ୍ଡିଆଟେ ମାରିଦିଅ। ବହୁତ ଉପରେ ଅଛି, ପୁରା ମୁଣ୍ଡିଆ ଉପରେ ସବୁ ଠାକୁରଙ୍କ ମନ୍ଦିର ଦେଖିପାରୁଥିବେ। ବହୁତ ଉଞ୍ଚାରେ ବି ଅଛୁ। ଭଲ ଜାଗା ଅଛି, ଜଲ୍ଦି ଆସିକି ଆପଣ ବୁଲିକି ଥରେ ଯାଆନ୍ତୁ। ତ୍ରିମୂର୍ତ୍ତି ଅଛନ୍ତି, ତ୍ରିମୂର୍ତ୍ତି। ଭାଇନା ଆମର ପୂଜା କରୁଛନ୍ତି। ଜୟ ବଜରଙ୍ଗବଲି। ପୁରା ମହାଦେବ ଅଛନ୍ତି ଭିତରେ, ମହାଦେବ। ଏପଟେ ଦେଖନ୍ତୁ ପ୍ଲେସ୍, ବହୁତ ବଢ଼ିଆ ପ୍ଲେସ୍ ଅଛି। ଥରେ ଆସି ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ। ଯଜ୍ଞ କୁଣ୍ଡ ଅଛି ପୁରା ତଳେ ଦେଖନ୍ତୁ, ପୁରା କିଛି ବି ନାହିଁ, ଉପରେ ପୁରା ଯଜ୍ଞ କୁଣ୍ଡ। ଦେଖନ୍ତୁ ପୁରା କେମିତି ଅଛି ସବୁ ଠାକୁର ମାନେ ପୁରା ସଜେଇ ହେଇକି ଅଛନ୍ତି। ଠାକୁର ଆମର, ଠାକୁର ସବୁ ଆମର ସଜେଇ ହେଇକି ଅଛନ୍ତି ପୁରା। ଠାକୁରଙ୍କ ଉପରେ ଯାହାର ଜ୍ଞାନ ଥିବ ସବୁ ଜାଣିବେ। ବହୁତ ଠାକୁର ଅଛନ୍ତି, ଗୋଟେ ଗୋଟେ କରି ଦେଖେଇ ଦେଉଛି। ଶେଷରେ ମା ଅଛନ୍ତି ଏଠି, ମାଙ୍କ ଦର୍ଶନ ମିଳିଗଲା। ଦେଖନ୍ତୁ ପୁରା ପାହାଡ଼ ଉପରେ ବହୁତ ଉଞ୍ଚାରେ ଅଛି ଜାଗା।
ବହୁତ ବଢ଼ିଆ ଜାଗା ନା?
ଝିଅ ଆମର ଖାଲି ଦୌଡ଼ୁଛି।
ମିତାଲି ଦିଦି, ତଳେ ଆହୁରି କେତେ ଠାକୁରାଣୀ ଅଛନ୍ତି, ହନୁମାନ ଠାକୁରାଣୀ, ବଢ଼ିଆ ବଢ଼ିଆ ସୁନ୍ଦର ଠାକୁରାଣୀ। ଚାଲି ଯିବା ଦେଖିବାକୁ ଆମେ।
ଥରେ ଆସିକି ପୁରା ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ପ୍ଲେସ୍ ବି ଖରାପ କିଛି ବି ନାହିଁ। ଆପଣ ଆସିକି ଥରେ ଦେଖିକି ଯାଆନ୍ତୁ ହେଲେ ଆଉ ଦେଖିକି କୁହନ୍ତୁ କେମିତି କ'ଣ ଲାଗୁଛି। ଆହୁରି ତଳେ ବି ଅଛି, ସେପଟେ ଠାକୁର ଅଛନ୍ତି, ସେପଟେ ବଢ଼ିଆ ବଢ଼ିଆ ଜାଗା ଅଛି।
ଚାଲନ୍ତୁ ପୁରା ବୁଲିବା, ଦେଖିବା କେମିତି କଣ ଜାଗା ଆଉ ଆପଣ କମେଣ୍ଟ କରିକି
ପୁରା ବୁଲିବା। ସେପଟେ ପୁରା ଠାକୁରମାନଙ୍କର ସବୁ ପୁରାତନ କାଳର ସବୁ ଜିନିଷ ଅଛି, ସେ ଜିନିଷ ବି ଦେଖେଇବି। ଚାଲନ୍ତୁ ସେପଟକୁ ଯିବା, ଦେଖିବା। ମାଛ। ଝିଅ ଆମର ଖାଲି ଦୌଡ଼ୁଛି ଖାଲି, ଦେଖନ୍ତୁ। ସିଏ ଆଉ ସିଏ ଆମ ଫିଲ୍ମରେ ଆକ୍ଟିଂ କରିବ।
ସେ ପୁରା ଡ୍ରେସ୍ ଟେକିକି ଦୌଡୁଛି।
ସେ ଜଲ୍ଦି ପଳେଇଲା। ହଉ, ଆମେ ଲେଟ୍ରେ ଯିବା। ଆଉ ଏଇଠି ବି ଅଛନ୍ତି ପୁରା।
ଲକ୍ଷ୍ମୀ ନାଇଁ, ଇଏ ସରସ୍ୱତୀ ଠାକୁର।
ସରସ୍ୱତୀ ଚିହ୍ନି ପାରୁନି ଠାକୁରଙ୍କୁ ଆଉ। ଭଲ ଦେଖ।
ଚପଲ।
ଚପଲ ଚୋରି ହେଇଯିବ ନହେଲେ, ତାଲା ପକା। କ'ଣ ପାଞ୍ଚ ଅଧାନ ନିଦ ପୁରା ପୁରା ଶ୍ଲୋକ ଲେଖିଦେଇଛନ୍ତି ସେଇଥିରେ।
ମାନେ ଏସବୁ ଜିନିଷ କପଟ, ଛନ୍ଦ, ମାୟା, ଈର୍ଷା ରଖିବା କଥା ନୁହଁ ମନରେ ବୋଲି ଲୋକଙ୍କର ସେଇଟା ଲେଖା ହେଇଛି।
ଓହୋ, ପୁରା ପିଲା ସବୁ ଜାଣିଛି। ଦେଖନ୍ତୁ ପୂର୍ବ କାଳର ସବୁ ଜିନିଷ। ତାଙ୍କ ମାଆକୁ ଏଥିରେ ନିକିତିରେ ଧରିକି ଚାରିଆଡ଼େ ବୁଲିଥିଲେ। ତାପରେ ସବୁ କିଛି ଅଛି, ଯିଏ ଜାଣିଥିବ ସେ ଜାଣିପାରିବ। ମୋତେ ବେଶୀ କିଛି ଜଣା ନାହିଁ, ତଥାପି ଦେଖିଥିଲି, ସିରିଏଲରେ ଦେଖିଥିଲି ସବୁ। ଆସନ୍ତୁ ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଅଛି ଇଏ। ୟାକୁ ତ ଜାଣିଥିବେ ସବୁ, ଯେଉଁ ଆମର ଅର୍ଜୁନ ମାରିଥିଲେ ଆମର ଶର ସବୁ ପାଣିରେ ଦେଖିକି ପୁରା ଡାଇରେକ୍ଟ ଆଖି ହିଁ ମାରିଥିଲେ, ସେଇଟାରେ ପୁରା ଅଛି। ସେଠି ଆମର ସବୁ ଅଛନ୍ତି ପୁରା, ଦେଖିପାରୁଥିବେ କେମିତି ଲାଗୁଛି। ତାପରେ ଇଏ ଥିଲା ଆମର, ଜାଣିପାରୁଥିବେ କ'ଣ ଅଛି ଏଇଠି।
ଇଏ ପାଣିରେ ଯେଉଁ ନୃତ୍ୟ କରିଥିଲେ, ପାଣିରେ ନୃତ୍ୟ କରିଥିଲେ ଆମର ଶ୍ରୀକୃଷ୍ଣ। ପୁରା ପୁରା ସବୁ ମହାଭାରତଠୁ ଆରମ୍ଭ ସବୁ ରହିଛି। ଦେଖନ୍ତୁ, ପୁରା ଅରିଜିନାଲ ଲାଗୁଛି ଠାକୁର, ଚଳନ୍ତି ଠାକୁର। କଇଁଚ ବହୁତ ଅଛନ୍ତି ଭିତରେ। ଦେଖନ୍ତୁ, ଏ ତ ସବୁ ଜାଣିପାରୁଥିବେ କ'ଣ ମୁଁ କହିବି ଆଉ କ'ଣ, ମୋତେ ତ ବହୁତ କମ୍ ଜଣା। ଥରେ ଆସିକି ଏଇ ଜାଗାକୁ ଆସନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଭକ୍ତି, ପୁରା ଭକ୍ତି। ଦେଖନ୍ତୁ, ପୁରା କୁମ୍ଭୀର ହାତୀର ପାଦକୁ କାମୁଡ଼ି ଦେଇଥିଲେ। ଦେଖନ୍ତୁ ପୁରା କେମିତି ରହିଛି, ପୁରା ଅରିଜିନାଲ ରିଏଲ୍ କୁମ୍ଭୀର ଯେମିତି ସେଇ ଟାଇପ୍ର ଦେଖାଯାଉଛି। ୟାଙ୍କୁ ତ ଜାଣିଥିବେ, ଆମ ପ୍ରଭୁ ପୁରା ବସିଛନ୍ତି। ଭିତରୁ ଚାଲନ୍ତୁ, ସବୁ ଠାକୁରଙ୍କୁ ଦେଖାଉଛି ଜଣେ ଜଣେ କରିକି ପୁରା। ଜୟ ଜଗନ୍ନାଥ, ଜଗନ୍ନାଥ। ତ୍ରିମୂର୍ତ୍ତି ପୁରା ବସିଛନ୍ତି ଏଠି। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ। ଚାଲନ୍ତୁ ଆଉ ଗୋଟେ ଦେଖିବା।
ନୀଳମାଧବ।
ନୀଳମାଧବ। ଜୟ ହଉ, ସବୁ ଠାକୁରଙ୍କ ଦର୍ଶନ ମିଳିଗଲା ଏଠି। ହଁ ମା। ହୁଁ, ଟିକେ ସ୍ଲାଇଡ୍ ଲଗେଇଦିଅନ୍ତୁ।
ଦେଖିଲ ମାମା।
ଏସବୁ ବସିଛନ୍ତି, ସଭା ଚାଲେ ଯେଉଁ ସଭା, ଜୋର ପାଟିରେ କହିହେବନି। ବହୁତ ବଢ଼ିଆ ପ୍ଲେସ୍, ଆସିକି ଥରେ ଦେଖିକି ଯାଆନ୍ତୁ।
ବାପା, ଠାକୁରଙ୍କୁ ଦକ୍ଷିଣା ଟିକେ ଦଉନ।
ବୁଲାବୁଲି କରିଦେବ ମାଉସୀ, ଦେଇଦେବି।
ହଉ ଲୋ ଧନ।
ଚେଞ୍ଜ ଥିବ ବୋଧେ।
ସେ ତଳକୁ ଯିବେ ମା, ବନ ଦୁର୍ଗା ଦେଖିଛନ୍ତି? ତଳକୁ ଅଛନ୍ତି ଠାକୁର, ଯିବେ ପାହାଚରେ ଦେଖିବେ।
ଉପରେ ବି ଅଛନ୍ତି ଠାକୁର ନା? ଆରେ ହଁ, ମେନ୍ ଠାକୁର ଅଛନ୍ତି।
ତଳକୁ ଯିବ ମା ପାହାଚରେ।
ଠିକ୍ ଅଛି। ଦେଖନ୍ତୁ ମା ବନ ଦୁର୍ଗାଙ୍କ ରାସ୍ତା। ବନ ଦୁର୍ଗା, ମା ବନ ଦୁର୍ଗା ଉପରେ ଅଛନ୍ତି ମେନ୍। କ'ଣ ଡର ଲାଗୁଛି? କ'ଣ ପାଇଁ ଡର ଲାଗୁଛି?
ପାହାଡ଼ ଜାଗା ତ ଟିକେ।
ପାହାଡ଼ ଡର ଲାଗୁଛି। ମା ବନ ଦୁର୍ଗା ଏଇଠି ଅଛନ୍ତି। ମା ବନ ଦୁର୍ଗା ଇଏ ଦେଖନ୍ତୁ, ବହୁତ ବଢ଼ିଆ। ତଳେ ଆଉ ଗୋଟେ କ'ଣ ଅଛି, ଗୁପ୍ତ ଗଙ୍ଗା ନା କ'ଣ କହୁଛନ୍ତି, ଯିବା ସେପଟକୁ।
ତ ଏବେ ଏଇଠା ମାନେ ବନଦୁର୍ଗା ଠାକୁରଙ୍କୁ ଆମେ ବୁଲି ସାରିଲୁଣି, ଏବେ ତଳକୁ ଯିବା।
ତଳକୁ ଯିବା। ତଳେ କ'ଣ ଗୁମ୍ଫା ତଳେ କ'ଣ ଠାକୁର ଅଛନ୍ତି ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା ସେ ଗୁମ୍ଫାରେ କେଉଁ ଠାକୁର ଅଛନ୍ତି।
ଏଇ ଜାଗା ଆସିବେ ନିଶ୍ଚିନ୍ତ, ବୁଲିବାକୁ ଆସିବେ, ବହୁତ ବଢ଼ିଆ ଜାଗା, ମଦରାଜପୂର ନୟାଗଡ଼ ସାଇଡ଼୍ର।
ତ ଆପଣ ନିଶ୍ଚିନ୍ତ ଆସିବେ ବୁଲିବା ପାଇଁ। ଏଇ ମାନେ ବୁଲିବା ପାଇଁ ଜାଗା ବହୁତ ବଢ଼ିଆ। ବହୁତ ସାରା ଟୁରିଷ୍ଟ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ବହୁତ ଠାକୁରାଣୀ ଆଉ ଠାକୁରଙ୍କର ବି ମନ୍ଦିର ଏଇଠି ଅଛି।
ଏ ପାହାଡ଼ ଭିତରେ ପୁରା ଅଛି।
ଦେଖନ୍ତୁ, ପୁରା ପାହାଡ଼ ଭିତରେ ଅଛି, ବହୁତ ଗୁମ୍ଫା ଭିତରେ ଯାଇକି ଅଛନ୍ତି ଠାକୁର। ତ ଚାଲନ୍ତୁ ଯିବା, ଦେଖିବା।
ଦେଖନ୍ତୁ କେଡ଼େ କେଡ଼େ ମହାବିଶାଳ ପାହାଡ଼। ପାହାଡ଼ ଭିତରେ ରାସ୍ତା କରାହେଇଛି କାଟିକି। କେବେ କେଉଁ କାଳରେ କିଏ କାଟିଛି, ରାସ୍ତାଟା ବନେଇ ଦେଇଛି ଆମ ପାଇଁ। ଆଉ ଦେଖନ୍ତୁ, ବଡ଼ ବଡ଼ ପାହାଡ଼ ଅଛି, ବହୁତ ବଡ଼।
ଆମେ ପୂର୍ବଥର ଆସିଲେ ଇଆଡ଼େ ଆସିନଥିଲେ।
ନାଇଁ, ଏପଟକୁ ଆସିନି ତ। ଠାକୁର ଏଇ ଭିତରେ ଅଛନ୍ତି। ଚାଲ, ପୁରା ପାହାଡ଼ ଉପରେ ବାହା
ପୋଖରୀ ନା ଏଇଟା କ'ଣ?
ପୋଖରୀ,
କାଦୁଅର ପାଣି।
ନୂଆ ପୋଖରୀ ଖୋଳା ହେଇଛି। ପୁରା
ଏଇଟା କ'ଣ
ପୁରା ପାହାଡ଼ ଉପରେ।
ତଳକୁ ଜାଣିନ?
ତୁ ଥା ସେଇଠି ଥା। ଦେଖନ୍ତୁ କେତେ ଉପରେ, ପୁରା ବହୁତ ଉପରେ ପାହାଡ଼ ସବୁ ଦେଖାଯାଉଛି। ଦେଖନ୍ତୁ, ତଳେ ମନ୍ଦିର ଅଛି। ଦେଖିପାରୁଥିବେ କେତେ ଉଞ୍ଚା ସବୁ ଅଛି। ଦେଖିପାରୁଥିବେ କେତେ ଉଞ୍ଚାରେ ସବୁ ପୁରା ଅଛି।
ଡର ବି ଲାଗୁଛି, ବହୁତ ବହୁତ ଉଞ୍ଚା ଅଛି।
ବହୁତ ଦୂର ଦୂର ବାଟ ଅଛି। ପାହାଡ଼ ତ ପୁରା ଛୋଟିଆ ଛୋଟିଆ ଦେଖାଯାଉଛି। ଚାଲ ତଳକୁ ଯା, ତଳକୁ ଯା ଆରେ।
ଗୋଟେ ଭିଡ଼ିଓ ବନା।
ଠିକ୍ ଅଛି, ତଳକୁ ଯାଇକି ଦେଖେଇବୁ। ୱେଟ୍ କରନ୍ତୁ, ତଳକୁ ଦେଖିବା କ'ଣ ଅଛି।
ପୁରା ପଥର କାଟି।
ଛୋଟିଆ ରାସ୍ତା ଦେଖନ୍ତୁ, ପୁରା ଭିତରେ
କେଡ଼େ କେଡ଼େ ରାସ୍ତା ଏଠି, କେଡ଼ିକି କେଡ଼ିକି ରାସ୍ତା।
ଇଏ ଭିତରେ ଫସିଗଲା, ମାଉଣ୍ଟେନ୍ ଭିତରେ ପଶିଗଲା ଭଳିଆ ଲାଗୁଛି। ବାସ୍,
ବ୍ୟାକ୍ କ୍ୟାମେରା।
ହନୁମାନ ଠାକୁରାଣୀ।
କେଡ଼ିକି କେଡ଼ିକି।
କେତିକି ଛୋଟିଆ ରାସ୍ତା। ଆସିକି ପହଞ୍ଚିଗଲୁ। ଠାକୁର ଏଇଠି ଅଛନ୍ତି, ଦୁଆର ମୁହଁରେ ଜଗିଛନ୍ତି। ଚାଲନ୍ତୁ ଚାଲନ୍ତୁ, ବୁଲାବୁଲି ପୁରା ଖତମ। ଜାଗା ବହୁତ ଭଲ ଅଛି। ଜଲ୍ଦି ଜଲ୍ଦି ଆସିକି ଆପଣ ଥରେ ବୁଲିକି ଯାଆନ୍ତୁ, କହିବେ ତାପରେ କେମିତି ଲାଗୁଛି। ଖାଲି ପାହାଡ଼ ପାହାଡ଼। ଫୁଲ୍ ବୁଲାବୁଲି ଶେଷ, ପୁରା ବହୁତ ଭଲ।
ପୁରା ହାଲିଆ ବି ହେଇସାରିଲୁଣି, ବହୁତ ବୁଲାବୁଲି କଲୁ ଆମେ। ବହୁତ ବଢ଼ିଆ ଜାଗା ବି। ଆପଣ ନିଶ୍ଚିନ୍ତ ଆସିବେ ଦେଖିକି ବୁଲାବୁଲି କରିକି।
ଥରେ ଆସିକି ଦେଖିକି ଯାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।
ଫ୍ୟାମିଲି ବି ଆସିପାରିବେ ଆପଣ, ମାନେ ଭୋଜି ହେକା କରିବା ପାଇଁ ଆପଣ ବୁଲାବୁଲି କରିପାରିବେ।
ଭୋଜି ପାଇଁ ବି ଭଲ ଜାଗା ଅଛି।
ବହୁତ ବଢ଼ିଆ ଜାଗା ଏଇଟା।
ଆପଣ ଆସିକି ଥରେ ଦେଖିକି ଯାଆନ୍ତୁ, ବହୁତ ଭଲ ଜାଗା ଅଛି। ଆଉ ଆମେ ତ ବୁଲାବୁଲି ଆଜି ଶେଷ ହେଲା। ଆପଣ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ, ଆଉ ଭିଡ଼ିଓ ଦେଖିକି କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି କ'ଣ। ଆଉ କିଛି ଯଦି ଭୁଲ ହେଉଛି ତାହେଲେ ଆପଣ କୁହନ୍ତୁ। ଆଉ ଆପଣ ସପୋର୍ଟ ଦରକାର ଆମକୁ ବହୁତ, ତ ଆପଣ ସପୋର୍ଟ ହିଁ କରନ୍ତୁ।
ମଝିରେ ବହୁତ ଲାଇକ୍ ବହୁତ ବଢ଼ିଆ ଯାଉଥିଲା ଆଉ ଭିଉଅର୍ସ ବି ବହୁତ ବଢ଼ିଆ ଯାଉଥିଲା। ଏବେ ମଝିରେ ପୁଣି କମିଗଲାଣି, କ'ଣ ପାଇଁ ଆମେ ଜାଣିନୁ। ଯଦି କିଛି ଭୁଲ ରହୁଛି ତାହେଲେ କମେଣ୍ଟ କରନ୍ତୁ, ଆମେ ତାକୁ ଟ୍ରାଏ କରିବୁ ଠିକ୍ କରିବା ପାଇଁ। କିନ୍ତୁ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ବହୁତ ଦରକାର। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଠିକ୍ ଅଛି, ସବସ୍କ୍ରାଇବ୍। ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।